ଯେବେଠୁ ଦୁନିଆଟା ଜଙ୍ଗଲ ପାଲଟିଗଲା, ଯେବେଠୁ ମଣିଷ ପଶୁ ହେଇଗଲା, ସେଇଦିନ ଦଶମ ଅବତାର ସାଥିରେ ଯୋଡ଼ି ହେଇଗଲା ଆଉ ଗୋଟିଏ ଅବତାର, ଯାହାକୁ ସମସ୍ତେ କୁହନ୍ତି ଜାନୁଆର।
ଅପେରା ଶ୍ରୀମନ୍ଦିରର ନୂଆ ନାଟକ ଜାନୁଆର। ପ୍ରତ୍ୟେକ ପରିବାରରେ ବାପ ଚରିତ୍ର ଥାଏ। ବେଳେବେଳେ ବାପା ପିଲାକୁ ଶାସନ କରି ଅଧିକ କଠୋର ହୋଇଉଠନ୍ତି। ତେଣୁ ପିଲାଟି ଅତ୍ୟଧିକ ଚାପରେ ନିଜର ବାଳୁତ ଅବସ୍ଥାକୁ ଭୁଲିବାକୁ ବାଧ୍ୟ ହୋଇଥାଏ। ଶାସନର ଦୋହାଇରେ ଭବିଷ୍ୟତ ଚାପରେ ଅତ୍ୟଧିକ ଶାସନ ହେତୁ ପିଲାଟିଏ ମଧ୍ୟ କେମିତି ଜାନୁଆର ହୋଇଯାଇଛି, ସେ ଏ ନାଟକର ମୁଖ୍ୟ କଥାବସ୍ତୁ। ଏନେଇ ନାଟ୍ୟକାର ଡକ୍ଟର ଦୀପକ ଜେନା ଯାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଆସନ୍ତୁ ଶୁଣିବା। ଯାତ୍ରା ଜଗତର ଲୋକପ୍ରିୟ ଖଳନାୟକ କାହ୍ନା ସ୍ୱାଇଁ କାହା ନିର୍ଦ୍ଦେଶରେ ଜାନୁଆର ସାଜିଲେ ଓ କାହିଁକି?
ରିଲିଜ ହେଉଛି ଯୋଉ ଜାନୁଆରୀ ନାଟକଟି ଶ୍ରୀମନ୍ଦିରରେ, ତାର ଡାଇରେକ୍ଟର ଅଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ, ମ୍ୟୁଜିକ ଅଛନ୍ତି ବିକାଶ ଶୁକ୍ଳା। ଯେ ସେ କଥାଟା ପ୍ରକୃତରେ ସେଇଟା ଗୋଟେ କଣ୍ଟେମ୍ପୋରାରୀ କଥା ଯେ ଆଜିକାଲି ଦୁଇ ପ୍ରକାରର ପରିବାର ଦେଖିବାକୁ ପାଉଛେ ଯେ ଗୋଟେ ଗୋଟେ ପରିବାର ଅଛନ୍ତି ଯୋଉମାନେ ପିଲାମାନଙ୍କର ଯୋଉ ବାଳୁ ସମୟଟା, ମାନେ ଯୋଉ ପିଲା ବେଳ ଚାହୁଁଛନ୍ତି ବାନ୍ଧିଦେବା। ସେମିତି ଗୋଟେ ବାପ ଚରିତ୍ର ଅଛି ଯିଏକି ତା ପିଲାକୁ କଠୋର ଭାବେ ଶାସନ କରୁଛି, ବାଡିଆ ପିଟା କରୁଛି ଯେ ଖାଲି ପାଠ ପଢି ଗୋଟେ ବଡ ଅଫିସର ହବୁ। ସେ ପିଲାର ଯୋଉ ମାନେ ବାଳକ ବେଳର ଯୋଉ ବାଳୁତ ପଣିଆ ସେଟା ଭୁଲି ଯାଉଛି। ତେଣୁ ସେଇ ଯୋଉ ଗୋଟେ ଅତ୍ୟଧିକ କଠୋର ହେଇଯିବା, ତାଙ୍କୁ ଶାସନ କରିବା ଦୃଷ୍ଟିରୁ ଗୋଟେ ପିଲା ଅମଣିଷ ହେଇଯାଉଛି, ସେଇଟା ହଉଛି। ଏବଂ ଶେଷରେ କହୁଛେ ନା ଗୋଟେ ପିଲାକୁ ଯୋଉ ତାର ଯୋଉ ବାଳକ ସମୟଟାକୁ ସେମିତି କାଟିବ ସାଙ୍ଗସାଥି ମାନଙ୍କ ସହିତ, ଯେ ଖାଲି ପାଠ ଭଲ କଠୋରତା ଭିତରେ ରହିଲେ ଗୋଟେ ପିଲାଟା ହେଇଯିବ। ଏଇଟା ହଉଛି ସେ ନାଟକର ବିଷୟବସ୍ତୁ।